ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ପିଲାମାନେ, ପୂର୍ବବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ମଣିଷ ପରିବହନ ସଂସ୍ଥା ବିଷୟରେ ପଢ଼ୁଥିଲୁ। ସେଇ କ୍ଲାସ୍ରେ ଆମେ ମଣିଷର ରକ୍ତ ସଞ୍ଚାଳନ ତନ୍ତ୍ରର ଦୁଇଟି ମୁଖ୍ୟ ଅଂଶ ବିଷୟରେ ପଢ଼ି ସାରିଛେ। ସେଇ ଦୁଇଟି କ'ଣ ମନେ ପକାଅ? ଗୋଟିଏ ଥିଲା ରକ୍ତ ଆଉ ଦ୍ୱିତୀୟଟି ଥିଲା ହୃତ୍ପିଣ୍ଡ। ରକ୍ତ ଯିଏକି ଗୋଟେ ମାଧ୍ୟମ, ହୃତ୍ପିଣ୍ଡ ଯିଏକି ପମ୍ପ ଭଳିଆ କାର୍ଯ୍ୟ କରିଥାଏ। କିନ୍ତୁ ରକ୍ତ ହଉ ବା ହୃତ୍ପିଣ୍ଡ ହଉ, ଆଉ ଗୋଟିଏ ଜିନିଷ ବିନା ଏମାନେ କିଛି କାମ କରିପାରିବେନି। ସେଇ ଅଂଶଟି କ'ଣ ଜାଣିଛ? ସିଏ ହେଉଛି ରକ୍ତବାହିନୀ ନଳୀ। ରକ୍ତବାହିନୀ ନଳୀ, ସେଇ ନଳୀ ଗୁଡ଼ିକ କ'ଣ କରୁଥିବ? ନାମରୁ ଜାଣିପାରୁଛ, ରକ୍ତକୁ ବହନ କରୁଥିବ। ମାନେ ରକ୍ତକୁ ପରିବହନ କରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନରେ ପହଞ୍ଚୁଥିବ। ତାମାନେ ସେ ନଳୀ ଗୁଡ଼ିକ ଆମ ଶରୀରର ଭିନ୍ନ ଭିନ୍ନ ଅଙ୍ଗ ସହିତ ସମ୍ପୃକ୍ତ ହେଇଥିବେ। ତାହେଲେ ସେ ରକ୍ତବାହିନୀ ନଳୀ ବିଷୟରେ ଜାଣିବା। ରକ୍ତବାହିନୀ ନଳୀ, ମୁଁ କହିଥିଲି ଯେ ରକ୍ତବାହିନୀ ନଳୀ ମୁଖ୍ୟତଃ ତିନି ପ୍ରକାରର ଦେଖାଯାଏ। ତିନି ପ୍ରକାରର କହିଲେ କ'ଣ ହେଇପାରେ ସେଗୁଡ଼ିକ ନା ତା ବିଷୟରେ ଜାଣିବା। ତାହେଲେ ଏଗୁଡ଼ିକ ହେଉଛନ୍ତି ରକ୍ତବାହିନୀ ନଳୀ। ପୁଣି ଆକୁ ଭାଗ କରାହେଇଛି ତିନି ଶ୍ରେଣୀରେ। କ'ଣ କ'ଣ? ଗୋଟିଏ ହେଉଛି ଧମନୀ, ଦ୍ୱିତୀୟଟି ହେଉଛି ଶିରା, ଆଉ ତୃତୀୟ ପ୍ରକାର ରକ୍ତବାହିନୀ ହେଉଛି ରକ୍ତକୈଶିକ। ତୁମେମାନେ ଭାବୁଥିବ ମୁଁ ୟାକୁ ପଛରେ କାହିଁକି ଲେଖିଲି, ପୁଣି ଏଇ ଦୁଇ ଜଣଙ୍କ ମଝିରେ କାହିଁକି ଲେଖିଲି। ଏଇ ଯେଉଁ ରକ୍ତକୈଶିକ, ଏମାନେ କ'ଣ? ଏଇ ଯେଉଁ ନଳୀ ଗୁଡ଼ିକ ରକ୍ତବାହୀ ନଳୀ, ଇଏ ଧମନୀ ଆଉ ଶିରାକୁ ସଂଯୁକ୍ତ କରିଥାନ୍ତି। ତେଣୁ ତାକୁ ମନେ ରଖିବା ପାଇଁ ମୁଁ ତାକୁ ମଝିରେ ରଖିଲି। ଧମନୀର ଇଂଲିଶ ଶବ୍ଦ ହେଉଛି ଆର୍ଟେରୀ, ତାକୁ ଇଂରାଜୀରେ ଆର୍ଟେରୀ କୁହାଯାଏ। ଶିରାକୁ କୁହାଯାଏ ଭେନ୍, ଆଉ ରକ୍ତକୈଶିକକୁ କୁହାଯାଏ କ୍ୟାପିଲାରି, କ୍ୟାପିଲାରିଜ। ତାହେଲେ ଏଇ ଯେଉଁ ରକ୍ତବାହିନୀ ନଳୀ, ଏଇମାନେ ହିଁ ଆମ ଶରୀରରେ ରକ୍ତକୁ ବହନ କରୁଛନ୍ତି। ପୁଣି ଏଇ ଯେଉଁ ରକ୍ତବାହିନୀ ନଳୀ, ଏମାନଙ୍କ ଭିତରେ କିଛି ପାର୍ଥକ୍ୟ ଥିବ। ଯଦି ସମସ୍ତେ ଏକା ଭଳି ହେଇଥାନ୍ତେ, ତାଙ୍କୁ କାହିଁକି ଆମେ ଅଲଗା ନାମ ଦେଇଥାନ୍ତେ? ତାହେଲେ ତାଙ୍କ ଭିତରେ କ'ଣ ପାର୍ଥକ୍ୟ ଅଛି, ସେଗୁଡ଼ିକ ଦେଖିବାକୁ କିପରି, ସେଗୁଡ଼ିକ ମଧ୍ୟ ଦେଖିବା। ତାଙ୍କର ଚିତ୍ର ଦେଖିବା ଚାଲ। ଏଇ ଯେଉଁ ରକ୍ତବାହିନୀ ନଳୀ, ମାନେ ତିନି ପ୍ରକାର ରକ୍ତବାହିନୀ ନଳୀ ଦେଖ। ଏଇ ଚିତ୍ରରେ ଦେଖୁଛ ଯେଉଁ ଲାଲି ରଙ୍ଗରେ ଯେଉଁ ଦର୍ଶାଯାଇଛି ସିଏ ହେଉଛି ଧମନୀ। ମଝି ଅଂଶରେ ଦେଖ ଲାଲି ଆଉ ନୀଳ ଯେଉଁଠି ଦୁଇ ଜଣ ପରସ୍ପର ସହିତ ମିଶିଛନ୍ତି, ସେଗୁଡ଼ିକୁ ସବୁଗୁଡ଼ାକୁ ଆମେ କହୁଛୁ ରକ୍ତକୈଶିକ। ଆଉ ନୀଳ ରଙ୍ଗରେ ଯେଉଁ ଚିହ୍ନିତ ହେଇଛି ସିଏ ହେଉଛି ଶିରା। ତା ସାଙ୍ଗରେ ସେଠି ଲେଖା ହେଇଛି ଦେଖ, ଧମନୀରେ ଲେଖା ହେଇଛି ହୃତ୍ପିଣ୍ଡ ଠାରୁ, ରକ୍ତକୈଶିକ ଲେଖା ହେଇଛି, ପୁଣି ହୃତ୍ପିଣ୍ଡକୁ ଲେଖା ହେଇଛି ଶିରା ଉପରେ। ୟାର ମାନେ କ'ଣ ତାକୁ ବି ବୁଝିବା। ତା ଆଗରୁ ଆମେ ଦେଖିଦେବା ଧମନୀ ଆଉ ଶିରା। ଆଚ୍ଛା, ସେ ପୂର୍ବ ଇଏରେ ଦେଖ, ଏଇ ଯେଉଁ ଚିତ୍ରରେ ଦେଖୁଛ, ଧମନୀ ତୁମକୁ ଯେତିକି ମୋଟା ଦିଶୁଛି, ଶିରା ସେତିକି ମୋଟା ଦିଶୁଛି କି? ରକ୍ତକୈଶିକ ସେତିକି ମୋଟା ଦିଶୁଛି କି? ତା ମାନେ ସେମାନଙ୍କର ମୋଟେଇରେ ବି ପାର୍ଥକ୍ୟ ରହିଛି। ତା ଛଡ଼ା ଏଠି ଦେଖ, ରକ୍ତକୈଶିକ ସବୁଠାରୁ ସୂକ୍ଷ୍ମ ନଳିକା, ତାକୁ ଆମେ ବାଦ ଦେବା। ବାକି ରହିଲା କିଏ? ଧମନୀ ଆଉ ଶିରା। ଏଇ ଧମନୀ ଆଉ ଶିରା ଏମାନଙ୍କର ବି ଯଦି ଆମେ ମୋଟେଇ ଦେଖିବା, ତାଙ୍କର ପ୍ରାଚୀର ଦେଖିବା, ସେଥିରେ ମଧ୍ୟ ପାର୍ଥକ୍ୟ ରହିଛି। କ'ଣ ନା ଧମନୀର ଦେଖ, ଧମନୀ ଭିତରେ ଯେଉଁ ଗର୍ତ୍ତ ଅଛି, ଯାହାକୁ ଲ୍ୟୁମେନ୍ ବି କୁହାଯାଏ, ସେ ଗର୍ତ୍ତ ଛୋଟ, କିନ୍ତୁ ଶିରାରେ ଦେଖୁଛ, ଶିରାରେ ଗର୍ତ୍ତଟି ବଡ଼ ଅଛି। ତା ଛଡ଼ା ଶିରାରେ ଦେଖୁଛ ଏଠି ଆଉ କିଛି, ଏଠି ତୁମର କିଛି ଅଂଶ ଅଛି, ତାକୁ କୁହାଯାଏ କପାଟିକା। ମାନେ ସିଏ ହେଉଛି ଶିରାରେ କବାଟ ଭଳି କାମ କରେ। କ'ଣ କରିବ ସିଏ? ଏଇ କବାଟ ଦେଇ କିଏ ଯିବା ଆସିବା କରିବ? ରକ୍ତ ଏମାନଙ୍କ ମଧ୍ୟରେ ପ୍ରବାହିତ ହେଉଛି, ତେଣୁ ଏ କବାଟ ଦେଇ ରକ୍ତ ହିଁ ଯିବ। ଏ କବାଟର କାମ କ'ଣ ବା ଏ କପାଟିକାର କାମ କ'ଣ? ଇଏ ରକ୍ତକୁ ଗୋଟିଏ ଦିଗରେ ଯିବା ପାଇଁ ଦବ, ଦୁଇ ଆଡ଼େ ସେ ତାକୁ ଯିବା ପାଇଁ ଦବ ନାହିଁ। ଯଦି ଗୋଟେ ଆଡ଼େ ସେ ଚାଲିଗଲା, ଆଉ ଥରେ ସେ ପଛକୁ ଫେରି ପାରିବ ନାହିଁ। କିନ୍ତୁ ଧମନୀରେ ସେମିତି କିଛି କପାଟିକା ଅଛି କି? ଦେଖୁଛ ଏଠି ନାହିଁ କିଛି। ଆଚ୍ଛା, ତାହେଲେ ଏଇ ଯେଉଁ ତିନି ପ୍ରକାର ରକ୍ତ ନଳୀ ଆମେ ଦେଖିଲୁ, ରକ୍ତବାହୀ ନଳୀ, ଏମାନଙ୍କ ଭିତରେ ତାହେଲେ ସେଇ ଚିତ୍ରରେ ବି ତୁମେ ତାଙ୍କ ପାର୍ଥକ୍ୟ ଜାଣିପାରିବ। ଦେଖ, ହୃତ୍ପିଣ୍ଡ ଠାରୁ, ତା ମାନେ ଧମନୀର କାମ ହେଉଛି ହୃତ୍ପିଣ୍ଡରୁ ରକ୍ତ ଆଣିବ। ଇଏ କାହା ଅନୁସାରେ ତାକୁ ଭାଗ କରାଯାଇଛି? ରକ୍ତକୁ ନବା ଆଣିବା ଅନୁସାରେ ତାକୁ ଭାଗ କରାଯାଇଛି। ହୃତ୍ପିଣ୍ଡ ଠାରୁ ରକ୍ତ କେଉଁଥିରେ ଯିବ? ଧମନୀ ଦେଇ ପ୍ରବାହିତ ହେବ। ସେମିତି ହୃତ୍ପିଣ୍ଡକୁ କିଏ ନେଇକି ପହଞ୍ଚାଇବ? ଶିରା ନେଇକି ପହଞ୍ଚାଇବ। ଏଇ ଯେଉଁ ଧମନୀ ରକ୍ତ ନେଇକି ଗଲା, ସେ କେଉଁଠି ନେଇକି ଯିବ?
ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେବ। ସେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିଲା ବେଳକୁ ସେ ଧମନୀ ହିଁ ତୁମର ଛୋଟ ଛୋଟ ଶାଖା ଧମନୀ, ତାପରେ ଶେଷରେ ଭାଗ ହେଇ ହେଇ ରକ୍ତ କୈଶିକରେ ପରିଣତ ହେବ। ପୁଣି ସେ ରକ୍ତ କୈଶିକ ସବୁ ମିଶି ଛୋଟ ଶିରା, ତାପରେ ବଡ଼ ଶିରା, ଏମିତି ହେଇ ଶେଷରେ ଶିରାରେ ସେମାନେ ପରିଣତ ହେବେ। ଏହା ହିଁ ହେଉଛି ୟାଙ୍କର କାମ। ତାହେଲେ ତାଙ୍କ ଭିତରେ ପାର୍ଥକ୍ୟ ଦେଖିବା। ଧମନୀ ରକ୍ତକୁ ହୃତ୍ପିଣ୍ଡ ଠାରୁ ନେଲା, ଶିରା ହୃତ୍ପିଣ୍ଡ ଆଡ଼କୁ ନେଲା। ରକ୍ତ କୈଶିକ କ'ଣ କଲା ନା, ଯେଉଁଠି ଧମନୀ ଆଉ ଶିରା ମିଶିଛନ୍ତି ସେଇଠି ରକ୍ତ କୈଶିକ ତିଆରି ହେଇଛି, ତେଣୁ ଧମନୀରୁ ଶିରା ଆଡ଼କୁ ରକ୍ତ ଯାଉଛି। ଲ୍ୟୁମେନ୍ ବା ଗର୍ତ୍ତ ତୁମକୁ ଚିତ୍ରରେ ଦେଖେଇଲି, ଦୁଇଟି ଯାକ ଦେଖିଲ ତୁମେ। ଯେଉଁଟା ଆମର ଧମନୀ ତା ଭିତରେ ଗର୍ତ୍ତ ବହୁତ ଛୋଟ, କିନ୍ତୁ ଶିରା ଭିତରେ ଗର୍ତ୍ତ ବଡ଼। ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ସେଇ ଯେଉଁ ଶିରା ଭିତରେ ଦୁଇଟା କବାଟ ଦେଖେଇଲିନି, କବାଟ ଭଳି ଯେଉଁ ଦୁଇଟା କପାଟିକା ଅଛନ୍ତି ତାଙ୍କୁ ହିଁ କୁହାଯାଏ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ସେ କେଉଁଠି ଥିଲା? ଶିରାରେ ଥିଲା, ଧମନୀରେ ନଥିଲା। ତେଣୁ ଧମନୀରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ନାହିଁ, ଶିରାରେ ଅଛି, କିନ୍ତୁ ରକ୍ତ କୈଶିକରେ କୌଣସି ପ୍ରକାର କପାଟିକା ନାହିଁ। ରକ୍ତ ପ୍ରବାହର ବେଗ, ଯେହେତୁ ଏଗୁଡ଼ିକ ରକ୍ତବାହୀ ନଳୀ, ଏମାନଙ୍କ ମଧ୍ୟରେ ରକ୍ତ ପ୍ରବାହ ହେବ, ରକ୍ତ ବୋହିବ ତା ମଧ୍ୟ ଦେଇ, କିନ୍ତୁ କେଉଁଥିରେ ଜୋରରେ ଯିବ, କେଉଁଥିରେ ଧୀରେ ଯିବ ନା, ଧମନୀ କ'ଣ କରୁଛି? ହୃତ୍ପିଣ୍ଡରୁ ରକ୍ତ ନେଉଛି, ତେଣୁ ଧମନୀରେ ଯେଉଁ ରକ୍ତ ପ୍ରବାହ ହେବ ସେ ଅଧିକ ବେଗରେ ଯିବ, ଆଉ ଧମନୀରେ ଯେଉଁ ରକ୍ତ ପ୍ରବାହ ତାର ଚାପ ମଧ୍ୟ ବେଶୀ ରହିବ, କିନ୍ତୁ ଶିରାରେ ତା ତୁଳନାରେ ଧୀର ଗତିରେ ପ୍ରବାହ ହେବ ଆଉ ଚାପ ବି କମ୍ ରହିବ। ଆଉ ରକ୍ତ କୈଶିକରେ ରକ୍ତ ଧୀର ଗତିରେ ପ୍ରବାହ ହେବ, ତାର ରକ୍ତଚାପର କୌଣସି ସେଠି ପ୍ରଭାବ ଏତେ ଦେଖାଯାଏ ନାହିଁ, ମାନେ ବହୁତ କମ୍, ଯେଉଁଟାକି ଧରାଯିବନି। ତାହେଲେ ଇଏ ଗଲା ଆମର ରକ୍ତବାହୀ ନଳୀ। ରକ୍ତବାହୀ ନଳୀ ଜାଣିଗଲେ, ହୃତ୍ପିଣ୍ଡକୁ ଜାଣିଗଲେ, ହୃତ୍ପିଣ୍ଡର ଚିତ୍ର ଜାଣିଲେ, କେଉଁଠି କିଏ ସବୁ ସଂଯୁକ୍ତ ହୋଇଛନ୍ତି ଜାଣିଲେ। ଏଇ ଯେଉଁ ରକ୍ତ ଆମ ହୃତ୍ପିଣ୍ଡରେ ପ୍ରବାହ ହେଉଛି ତାକୁ କିଏ, କେଉଁ ବୈଜ୍ଞାନିକ ଆମକୁ ପ୍ରଥମେ ଜଣାଇଲେ ନା, ସିଏ ହେଉଛନ୍ତି ୱିଲିୟମ ହାର୍ଭେ। ୱିଲିୟମ ହାର୍ଭେ ଜଣେ ବ୍ରିଟିଶ ବୈଜ୍ଞାନିକ, ସିଏ ମଣିଷରେ ଏଇ ଯେଉଁ ରକ୍ତ ସଞ୍ଚାଳନ ବିଷୟରେ ଜଣାଇଥିଲେ। ସେ ଯେଉଁ ରକ୍ତ ସଞ୍ଚାଳନ ବିଷୟରେ କହିଲେ ତାକୁ ସେ କହିଥିଲେ ଦ୍ୱୈତ ସଞ୍ଚାଳନ। ସିଏ ପୁଣି ଦ୍ୱୈତ ସଞ୍ଚାଳନ କାହିଁକି ହେଲା ତାକୁ ବି ଜାଣିବା। ତା ଆଗରୁ ହୃତ୍ପିଣ୍ଡ କଥା ତ ତୁମକୁ କହିଲି। ହୃତ୍ପିଣ୍ଡ ଯେଉଁ ପେଶୀକୁ ନେଇ ତିଆରି ହେଇଛି ସେ ଅନ୍ୟ ଆମ ଶରୀରର ଅନ୍ୟ ପେଶୀ ଠାରୁ ଭିନ୍ନ। ସେଗୁଡ଼ିକ ସବୁବେଳେ ସେ ପେଶୀ ଗୁଡ଼ିକର ଅନବରତ ସଂକୋଚନ ଆଉ ଶିଥିଳନ ଘଟେ, ଯାହାଫଳରେ ହୃତ୍ପିଣ୍ଡ ସ୍ପନ୍ଦିତ ହେଇଥାଏ ବା ହୃତ୍ପିଣ୍ଡ ଯେଉଁ ତୁମେ ଧକ୍ ଧକ୍ ଶବ୍ଦ କୁହ ନା, ସେଟା ପ୍ରକୃତରେ ଧକ୍ ଧକ୍ ନୁହେଁ, ସେଟା ଲବଡବ୍ ଶବ୍ଦ। ତା ବିଷୟରେ ଆଗକୁ ଜାଣିବ, ଆମର ଏତେ ନାହିଁ ତା ବିଷୟରେ, କିନ୍ତୁ ଖାଲି ଜାଣିଥାଅ। ଜଣେ ସାଧାରଣତଃ ଯଦି ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ଆମେ ଚିନ୍ତା କରିବା,
ଜଣେ ବୟପ୍ରାପ୍ତ ବ୍ୟକ୍ତିଙ୍କର ବିଶ୍ରାମ ବେଳର ହୃତ୍ପିଣ୍ଡର ସ୍ପନ୍ଦନ ହାର ହେଉଛି 1 ମିନିଟକୁ 72 ଥର।
ହୃତ୍ସ୍ପନ୍ଦନ ଜାଣିବା ପାଇଁ ଗୋଟେ ଯନ୍ତ୍ର ବ୍ୟବହାର କରାଯାଏ। ସେ ଯନ୍ତ୍ରକୁ ତୁମେ ସମସ୍ତେ ଦେଖିଛ, ଜାଣିଛ ସେ ଯନ୍ତ୍ର କିଏ? ସେ ଯନ୍ତ୍ର ହେଉଛି ଡାକ୍ତରମାନଙ୍କର ଗହଣା, ସେମାନେ ସବୁବେଳେ ୟାକୁ ବେକରେ ପକେଇ ବୁଲୁଥାନ୍ତି ନା, ତା ନାଁ ହେଉଛି ଷ୍ଟେଥୋସ୍କୋପ୍। ସେଇ ଷ୍ଟେଥୋସ୍କୋପ୍ ସାହାଯ୍ୟରେ ଆମ ମଣିଷମାନଙ୍କର ହୃତ୍ପିଣ୍ଡର ସ୍ପନ୍ଦନ ଜଣାପଡ଼ିଥାଏ। ଆଚ୍ଛା, ଇଏ ତ ଗଲା ସ୍ପନ୍ଦନ କଥା। ଦ୍ୱୈତ ସଞ୍ଚାଳନ କଥା କହୁଥିଲି, ଆମେ ପୁଣି ଫେରିଯିବା ଦ୍ୱୈତ ସଞ୍ଚାଳନକୁ। ଦ୍ୱୈତ ସଞ୍ଚାଳନ, ଦ୍ୱୈତ ମାନେ ଦୁଇ, ମାନେ ଦୁଇ ଥର। ତାହେଲେ ଏଇ ଦ୍ୱୈତ ସଞ୍ଚାଳନ କ'ଣ ପୁଣି ଜାଣିବା। ମୁଁ ତୁମକୁ ଯେତେବେଳେ ହୃତ୍ପିଣ୍ଡର ଆକାର ବିଷୟରେ କହିଲି, ତାର ଗଠନ କହିଲି, ସେତେବେଳେ ମୁଁ ତୁମକୁ କହିଥିଲି ହୃତ୍ପିଣ୍ଡ ହେଉଛି ଚାରି ପ୍ରକୋଷ୍ଠ ବିଶିଷ୍ଟ, ତାର ଚାରୋଟି ପ୍ରକୋଷ୍ଠ ରହିଛି। ଆମେ ଏଠି ହୃତ୍ପିଣ୍ଡର ଆଉ ସେମିତି ଚିତ୍ର ଅଙ୍କନ ନ କରି ତାକୁ ସୁବିଧାରେ ଜାଣିବା ପାଇଁ ଏମିତି ବର୍ଗାକାର ବା ଆୟତାକାର ଚିତ୍ରରେ ତାକୁ ଦର୍ଶାଇବା। ଧରାଯାଉ ଇଏ ହେଉଛି ଆମ ହୃତ୍ପିଣ୍ଡ। ୟାକୁ କ'ଣ କରିବା? ଚାରି ଭାଗରେ ବିଭକ୍ତ କରିବା। ମନେ ପକାଅ, ଉପର ଦୁଇଟି ପ୍ରକୋଷ୍ଠକୁ ଆମେ କ'ଣ କହୁଥିଲୁ? ଇଏ କେଉଁ ପଟ? ଦକ୍ଷିଣ, ଇଏ ବାମ। ତେଣୁ ଇଏ ହେଉଛି ଦକ୍ଷିଣ ଅଳିନ୍ଦ, ଇଏ ହେଉଛି ବାମ ଅଳିନ୍ଦ। ଠିକ ଅଛି। ସେମିତି ତା ତଳ ଯେ ଇଏ ନୀଳୟ, ଇଏ ହେଉଛି ଦକ୍ଷିଣ ନୀଳୟ, ଇଏ ହେଉଛି ବାମ ନୀଳୟ। ତାହେଲେ ଚାରୋଟି ପ୍ରକୋଷ୍ଠ ହେଇଗଲେ। ଏଇ ଚାରୋଟି ପ୍ରକୋଷ୍ଠକୁ ଦେଇ ରକ୍ତ ପ୍ରବାହିତ ହେଇଥାଏ। ଦକ୍ଷିଣ ଅଳିନ୍ଦ ଯିଏକି ଶରୀରର ସବୁ ଅଂଶରୁ ରକ୍ତ ଆସି ଏଠି ପହଞ୍ଚେ। ତ ଶରୀରରୁ ରକ୍ତ କିଏ ନେଇକି ଆସେ? ଆମେ ଧମନୀ ଆଉ ଶିରା କଥା କହିଲୁ। ଧମନୀକୁ କୁହାଯାଏ ଆର୍ଟେରୀ, ଶିରାକୁ କୁହାଯାଏ ଭେନ୍। ମୁଁ ତ ଯଦି ପାର୍ଥକ୍ୟରେ କହିଥିଲି ଧମନୀ କ'ଣ କରେ? ହୃତ୍ପିଣ୍ଡ ଠାରୁ ରକ୍ତ ନିଏ।
ତୁମେ ମନେ ରଖିବା ପାଇଁ ଆର୍ଟେରୀ ନା, ଆର୍ଟେରୀର ପ୍ରଥମ ଅକ୍ଷର ଏ, ଏରୁ ଏୱେ ମାନେ ଦୂରକୁ। ତାହେଲେ ମନେ ରଖିବ ଆର୍ଟେରୀ ସବୁବେଳେ ହୃତ୍ପିଣ୍ଡରୁ ରକ୍ତକୁ ଦୂରକୁ ନିଏ। ତାହେଲେ ହୃତ୍ପିଣ୍ଡରୁ ନେବ, ହୃତ୍ପିଣ୍ଡରୁ ରକ୍ତ କେଉଁ ପଟେ ଯିବ? ନୀଳୟରୁ ଯିବ। ତେଣୁ ତଳେ ସବୁବେଳେ ମନେ ରଖିବ, ତଳେ ଯେଉଁ ରକ୍ତବାହିନୀ ଲାଗିଛି ସେଗୁଡ଼ିକ ହେଉଛି ଧମନୀ। ଶିରାର କାମ କ'ଣ? ଶିରା ହୃତ୍ପିଣ୍ଡକୁ ରକ୍ତ ଆଣିବ। ତେଣୁ ରକ୍ତ ହୃତ୍ପିଣ୍ଡକୁ କେଉଁଠୁ ଆସୁଛି? ଏଇଠୁ ଆସୁଛି, ଏଇଠୁ ଆସୁଛି। ତେଣୁ ଉପର ଦୁଇ ପ୍ରକୋଷ୍ଠ ସହିତ ଶିରା ଲାଗିଥିବେ। ବୁଝିହେଲା? ଆଚ୍ଛା, ପୁଣି ଏମାନେ କାହା ସହିତ କେଉଁ ଧମନୀ କେଉଁ ଶିରା ଲାଗିବେ ତାକୁ ଦେଖିବା ଟିକେ। ଦକ୍ଷିଣ ଅଳିନ୍ଦକୁ ମୁଁ କହିଲି ରକ୍ତ ଶରୀରରୁ ଆସେ। ରକ୍ତ କାହିଁକି ଆମର ପରିବହନ ହୁଏ? ରକ୍ତ ଆଣିକି ପହଞ୍ଚାଏ କ'ଣ ନା ଅମ୍ଳଜାନ ପହଞ୍ଚାଏ, ଖାଦ୍ୟ ପହଞ୍ଚାଏ, ହେଲା, ପୋଷକ ଏସବୁ ପହଞ୍ଚାଏ। ଶୋଷଣରେ ତୁମେ ପଢ଼ିଛ ରକ୍ତ ଏସବୁ ଜିନିଷ ଯେତେବେଳେ ଗୋଟିଏ କୋଷ ନିକଟରେ ପହଞ୍ଚାଏ, କୋଷ ଏହାକୁ ବ୍ୟବହାର କରି ସେ କ'ଣ କରେ? ଶକ୍ତି ଉତ୍ପନ୍ନ କରେ। ଶକ୍ତି ଉତ୍ପନ୍ନ କରିସାରିଲା ପରେ ସେଠିରୁ ବାହାରେ କ'ଣ? ବର୍ଜ୍ୟ ରୂପରେ ବାହାରେ ଅଙ୍ଗାରକାମ୍ଳ ଆଉ କିଛି ବର୍ଜ୍ୟ ପଦାର୍ଥ। ତେଣୁ ଏଇ ଜିନିଷ ସବୁ ଆମ ଶରୀର ପାଇଁ ଅଦରକାରୀ, ଇଏ ଶରୀରରୁ ବାହାରି ଯିବେ। ତେଣୁ ୟାକୁ ରକ୍ତ ପୁଣି ନେଇକି ଯିବ, କେଉଁଠୁ ନେବ? କୋଷରୁ ନେବ। ସେ କୋଷ ମାନେ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ନେଇପାରିବା। ତେଣୁ ଅଙ୍ଗ ପ୍ରତ୍ୟଙ୍ଗରୁ ଯେଉଁ ରକ୍ତ ଆସିବ ସେଥିରେ କ'ଣ ଥିବ? ଅମ୍ଳଜାନ ବେଶୀ ଥିବ ନା ଅଙ୍ଗାରକାମ୍ଳ ବେଶୀ ଥିବ? ଆକୁ ଆମେ ଧରିଦେବା ଇଏ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ। ଠିକ ଅଛି। ଅଙ୍ଗ ପ୍ରତ୍ୟଙ୍ଗରୁ ଯେଉଁ ରକ୍ତ ଆସିବ ସେଥିରେ ଅମ୍ଳଜାନ ବେଶୀ ନଥିବ, କାରଣ ସେ ତ ଅମ୍ଳଜାନ ଦରକାର କରେ। ସେଥିପାଇଁ ସେ ଅମ୍ଳଜାନ ନେବ ବୋଲି ସେ ରକ୍ତକୁ ସେ ପଠେଇବ ଯେ ଯାଇକି ସେ ଅମ୍ଳଜାନ ଗ୍ରହଣ କରି ଆସୁ। ତେଣୁ ଅଙ୍ଗରୁ ଯେଉଁ ରକ୍ତ ଆସିବ ସିଏ ହେବ କ'ଣ? ଅମ୍ଳଜାନ ବିହୀନ। ଠିକ ଅଛି। ତାହେଲେ ଏ ରକ୍ତ କେଉଁଠୁ ଆସିଲା? ଅଙ୍ଗ ପ୍ରତ୍ୟଙ୍ଗରୁ। ତାର ଦିଗ ଆମେ କେମିତି ଦେଖେଇ ପାରିବା? ଅଙ୍ଗ ପ୍ରତ୍ୟଙ୍ଗରୁ ଏଇ ଦିଗରେ, ଏଇ ଦିଗରେ, ଏଇ ଦିଗରେ ଆସିଲା। ଠିକ ଅଛି। ଆଚ୍ଛା, ଏଇଠୁ ରକ୍ତ ଆସି କେଉଁଠିକୁ ଯିବ? ଦକ୍ଷିଣ ଅଳିନ୍ଦ। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟରେ କ'ଣ ଅଛି? କବାଟ ପରି କିଛି କପାଟିକା ଅଛି। ଦକ୍ଷିଣ ଅକ୍ଷର ତିନି ଅକ୍ଷର, ସେଥିପାଇଁ ତିନି ପାଖୁଡ଼ା ବିଶିଷ୍ଟ କହିଥିଲି, ମନେ ରଖିବ। ଆଚ୍ଛା, ଦକ୍ଷିଣ ଅଳିନ୍ଦର ଏଇଠି ଯେଉଁ କପାଟିକା ରହିଲା ସିଏ କ'ଣ କରିବ? କେଉଁଆଡ଼େ ଖୋଲିବ? ନିଳୟ ଆଡ଼କୁ ଖୋଲିବ। ତେଣୁ ରକ୍ତ ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଯିବ। ଦକ୍ଷିଣ ନିଳୟରୁ କୁଆଡ଼େ ଯିବ? ଇଏ ହେଉଛି ଧମନୀ। ଆଚ୍ଛା, କାମ କ'ଣ? ଏ ରକ୍ତରେ ଅମ୍ଳଜାନ ନାହିଁ, ଇଏ ଅମ୍ଳଜାନ ପାଇବା ପାଇଁ ଯିବ। ତେଣୁ ଅମ୍ଳଜାନ କେଉଁଠି ଅଛି? ଫୁସଫୁସରେ। ତେଣୁ ଇଏ ଯେଉଁ ଧମନୀ ଇଏ କେଉଁଠିକୁ ଯିବ? ଇଏ ଯିବ ଫୁସଫୁସକୁ। ଠିକ ଅଛି। ଇଏ ଧର ଫୁସଫୁସ। ତେଣୁ ଇଏ ଫୁସଫୁସକୁ ଗଲା। ଫୁସଫୁସରେ ଇଏ କି ରକ୍ତ? ସେଇ ଅମ୍ଳଜାନ ବିହୀନ ରକ୍ତ ନୁହେଁ, ଏଥିରେ ଅମ୍ଳଜାନ ନାହିଁ। କିନ୍ତୁ ଯେତେବେଳେ ସେ ଫୁସଫୁସରେ ପହଞ୍ଚିଲା, ଫୁସଫୁସରେ ସେ କ'ଣ କରିବ? ଅମ୍ଳଜାନ ଗ୍ରହଣ କରିବ। ଅମ୍ଳଜାନ ଗ୍ରହଣ କଲା ପରେ ସେ କେଉଁଠିକୁ ଯିବ? ସିଏ ଯିବ ବାମ ଅଳିନ୍ଦକୁ। ଠିକ ଅଛି। ତ ବାମ ଅଳିନ୍ଦକୁ ଯେଉଁ ରକ୍ତ ଗଲା ସେ କେଉଁ ପ୍ରକାର ରକ୍ତ? ଅମ୍ଳଜାନ ଯୁକ୍ତ। ତାହେଲେ ଇଏ ରକ୍ତ କେମିତି ଯିବ? ଏଠି ଗଲା, ତାର ଦିଗ ଦେଖିବା। ପୁଣି ବାମ ଅଳିନ୍ଦ, ଏଠି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ବାମ ଅଳିନ୍ଦ, ପୁଣି ବାମ ନିଳୟ, ପୁଣି ଏଠି ଗୋଟେ ଧମନୀ ସଂଯୁକ୍ତ ହେଇଛି, ଯେଉଁ ଧମନୀ ରକ୍ତକୁ ଆଣି କେଉଁଠି ପହଞ୍ଚେଇବ? ରକ୍ତକୁ ଆଣିକି ସେ ପହଞ୍ଚେଇବ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ। ପୁଣି ସେ ରକ୍ତ ବ୍ୟବହୃତ ହେଇଯିବ, ପୁଣି ସେଥିରୁ ଅମ୍ଳଜାନ ଅଙ୍ଗ ବ୍ୟବହାର ହେଇଯିବ, ତାପରେ ପୁଣି ସେ ଯିବ ଆମର ଦକ୍ଷିଣ ଅଳିନ୍ଦ, ପୁଣି ଦକ୍ଷିଣ ନିଳୟ ଏପରି ଯିବ। ଆଚ୍ଛା, ଅମ୍ଳଜାନ ଯୁକ୍ତ ରକ୍ତକୁ ଆମେ କ'ଣ କରିବା ନା ଲାଲି ରଙ୍ଗ ଦ୍ୱାରା ସୂଚାଇବା ଯେ ଏଇଠି ଅମ୍ଳଜାନ ଅଛି। ଠିକ ଅଛି। ତାହେଲେ ଏତିକି ପର୍ଯ୍ୟନ୍ତ ଆମେ ଦେଖିବା ଅମ୍ଳଜାନ ଯୁକ୍ତ ଫୁସଫୁସରୁ ଆସିଲା, ପୁଣି ସେ ଗଲା କେଉଁଠି? ବାମ ଅଳିନ୍ଦ, ବାମ ଅଳିନ୍ଦରୁ ବାମ ନିଳୟ, ତାପରେ ଏଇଭଳିଆ ଏଇ ରାସ୍ତା ଦେଇ ସେ ଯିବ। କେଉଁଠି ଗଲା? ଅଙ୍ଗ ପ୍ରତ୍ୟଙ୍ଗ। କିନ୍ତୁ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିଲା ପରେ ସେଠି ଅମ୍ଳଜାନ ବ୍ୟବହାର ହେଇଯିବ, ଯେଉଁ ରକ୍ତ ବାହାରିବ ଅମ୍ଳଜାନ ବିହୀନ, ତାକୁ ଆମେ ବ୍ଲୁ ରଙ୍ଗରେ ଦେଖେଇବା ଜାଣିବା ପାଇଁ। ଇଏ ହେଉଛି ଅମ୍ଳଜାନ ବିହୀନ ରକ୍ତ। ତାର ପ୍ରବାହର ଦିଗ ଦେଖ, ସେ ଗଲା କେଉଁ ପଟେ? ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ଦକ୍ଷିଣ ନିଳୟ, ଦକ୍ଷିଣ ନିଳୟରୁ ସେ କୁଆଡ଼େ ଯିବ? ଫୁସଫୁସକୁ ଯିବ। ଠିକ ଅଛି, ବୁଝିହେଲା? ଆଚ୍ଛା, ତାହେଲେ ଆଜି ଆମେ ବର୍ତ୍ତମାନ ଆମେ କ'ଣ ଜାଣିଲୁ ନା ଦ୍ୱୈତ ସଞ୍ଚାଳନ। ଏଠି ଦ୍ୱୈତ ସଞ୍ଚାଳନ କାହିଁକି କହିବା ନା ହୃତ୍ପିଣ୍ଡରେ ଦୁଇଥର ରକ୍ତ ପ୍ରବାହିତ ହେଉଛି, ଗୋଟିଏ ଅଙ୍ଗକୁ ଥରେ ଯିବା ପାଇଁ ଦୁଇଥର ରକ୍ତ ପ୍ରବାହିତ ହେଉଛି। ମଣିଷ ଶରୀରରେ ଏଇ ଯେଉଁ ରକ୍ତ ସଞ୍ଚାଳନ ହେଇଥାଏ, ଏହାକୁ ୱିଲିୟମ ହାର୍ଭେ ଆବିଷ୍କାର କରିଥିଲେ ଆଉ ତାକୁ କହିଥିଲେ ଯେ ଏହା ହେଉଛି ଦ୍ୱୈତ ସଞ୍ଚାଳନ। ସେ ଯେଉଁ ଦ୍ୱୈତ ସଞ୍ଚାଳନ କାହିଁକି କହିଲେ ତାକୁ ଆସ ଟିକେ ବୁଝିବା। ଦ୍ୱୈତ ମାନେ ତୁମେ ଏମିତି ବି ବୁଝିପାରୁଛ, ଆକ୍ଷରିକ ଅର୍ଥରେ ତାକୁ ଆମେ ବୁଝୁଛେ ଦୁଇ, ତାହେଲେ ଦୁଇଥର ସଞ୍ଚାଳନ ତା ମାନେ ବୁଝୁଛେ। ଆକୁ କାହିଁକି ଦ୍ୱୈତ ସଞ୍ଚାଳନ ଆମେ କହିବା? ଆମେ ଜାଣିଲୁ ଅଙ୍ଗ ପ୍ରତ୍ୟଙ୍ଗରୁ ଧରାଯାଉ ଆମେ ଏଇଠୁ ଧରିବା ରକ୍ତକୁ, ଠିକ ଅଛି, ଏଇଠୁ ରକ୍ତ ଗଲା, ଧରାଯାଉ ଇଏ ରକ୍ତର ଗୋଟିଏ ବୁନ୍ଦା, ଏ ରକ୍ତ ଗଲା କେଉଁ ପଟେ ଯିବ ତାର ଦିଗ ମୁଁ ଦେଖେଇଛି ଏଠି ଦେଖ। ଇଏ ଗଲା କେଉଁଠି? ଏଇ ରାସ୍ତାରେ ଗଲା, ଏପଟେ ଗଲା, ଏଠି ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ତାପରେ ଆସିଲା କେଉଁଠିକୁ ଆମର ଦକ୍ଷିଣ ନିଳୟରୁ ଏଇ ରକ୍ତବାହିନୀ ଦେଇକି ଗଲା ଫୁସଫୁସକୁ, ଫୁସଫୁସରୁ ଆସିଲା ପୁଣି ବାମ ଅଳିନ୍ଦ, ବାମ ନିଳୟ, ବାମ ନିଳୟରୁ ସେ ଆସିଲା ପୁଣି କେଉଁଠି? ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିଲା। ଏଇ ରକ୍ତଟି ଏଇ ଦିଗରେ ଗଲା ଗଲା, ଏପଟେ ଯାଇ ଏପଟେ ଯାଇ ପୁଣି ଅମ୍ଳଜାନ ଗ୍ରହଣ କରି ପୁଣି ଆସିକି ଫେରିକି ଏଠି ପହଞ୍ଚିଲା। ଏଇ ରକ୍ତକୁ ଯଦି ଆମେ ଚିନ୍ତା କରିବା, ସେ ଥରେ ସେ ଅଙ୍ଗ ପାଖରେ ପହଞ୍ଚିବା ପାଇଁ ହୃତ୍ପିଣ୍ଡକୁ କେତେ ଥର ଗଲା? ଦୁଇଥର ଗଲା। ଥରେ ଅଳିନ୍ଦ ନୀଳୟ ଦେଇକି ଗଲା, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଦେଇକି ଗଲା ଦକ୍ଷିଣ ପଟ, ତାପରେ ଗଲା ବାମ ପଟରେ ପଶିଲା। ଯେହେତୁ ଦୁଇଥର ଥରେ ଅଙ୍ଗକୁ ବା ଶରୀରର ଯେକୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିବା ପାଇଁ ହୃତ୍ପିଣ୍ଡ ମଧ୍ୟକୁ ଦୁଇଥର ପ୍ରବେଶ କରୁଛି, ତେଣୁ ଏଭଳି ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଏ। ଆଚ୍ଛା, ଏଠି ଆଉ ଗୋଟେ ଜିନିଷ ଆମେ ରକ୍ତବାହୀ ନଳୀ ବିଷୟରେ ଜାଣିଲୁ। ଏବେ ତୁମେ କୁହ ଯେ କେଉଁ ରକ୍ତବାହୀ ନଳୀର ନାଁ କ'ଣ ହେଇଥିବ? ତୁମକୁ କହିଲି ଧମନୀ ସବୁବେଳେ ହୃତ୍ପିଣ୍ଡରୁ ନିଏ, ହୃତ୍ପିଣ୍ଡରୁ ଯାଉଛି, ଇଏ ଗୋଟେ ଧମନୀ, ହୃତ୍ପିଣ୍ଡରୁ ଯାଉଛି, ଇଏ ବି ଗୋଟେ ଧମନୀ, ହୃତ୍ପିଣ୍ଡକୁ ଆସୁଛି ଯିଏ ନେଇକି ସେ ଶିରା, ତାହେଲେ ଇଏ ଶିରା, ହୃତ୍ପିଣ୍ଡକୁ ନେଇକି ଆସୁଛି ଇଏ ବି ଶିରା। ସୁବିଧା ପାଇଁ ମନେ ରଖିବ, ଫୁସଫୁସ ସହିତ ଯେଉଁ ଧମନୀ ଲାଗିଛି ସେ ଫୁସଫୁସ ଧମନୀ, ଫୁସଫୁସ ସହିତ ଯେଉଁ ଶିରା ଲାଗିଛି ସେ ଫୁସଫୁସ ଶିରା। ତେଣୁ ତା ଅନୁସାରେ ଆମେ ନାମକରଣ କରିବା। ଦେଖ, ଇଏ ଉପରେ ଲାଗିଛି ଶିରା, ହୃତ୍ପିଣ୍ଡକୁ ରକ୍ତ ନେଇକି ଆସୁଛି, ତେଣୁ ଫୁସଫୁସ ସହିତ ଲାଗିଛି ଏପଟେ, ଇଏ ହେଉଛି ଫୁସଫୁସ ଶିରା। ଠିକ ଅଛି। ଆଚ୍ଛା, ଏପଟେ ଆକୁ କ'ଣ ନାମ କରିବା? ଅଙ୍ଗ ପ୍ରତ୍ୟଙ୍ଗ କହିଲେ ହୃତ୍ପିଣ୍ଡ ମଝିରେ ରହିଲା, ଉପରେ କିଛି ଅଂଶ ଅଛି, ତଳେ କିଛି ଅଂଶ ଅଛି, ତେଣୁ ଉପରୁ ବି ରକ୍ତ ଆସିବ ହୃତ୍ପିଣ୍ଡକୁ, ତଳୁ ବି ରକ୍ତ ଯିବ ହୃତ୍ପିଣ୍ଡକୁ। ତେଣୁ ଆକୁ ଆମେ ଖାଲି ଗୋଟିଏ ପ୍ରକାର ନାମକରଣ କରିପାରିବାନି। ଏଠି ଦୁଇଟି ଯାକ ରକ୍ତବାହିନୀ ସଂଯୁକ୍ତ, କିଏ କିଏ? ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ତା ସହିତ ହୃତ୍ପିଣ୍ଡର ବି ଗୋଟେ ଶିରା ସେଥିରେ ସଂଯୁକ୍ତ ହେଇଛି, ହୃତ୍ପିଣ୍ଡରୁ ରକ୍ତ ଆଣିକି ସେଠି ପହଞ୍ଚାଏ। ଆଚ୍ଛା, ବାକି ରହିଲା କିଏ? ଦେଖ, ହୃତ୍ପିଣ୍ଡ ସହିତ ଆଉ କେଉଁ ଧମନୀ ଲାଗିଛି? ଯିଏ ଦକ୍ଷିଣ ନିଳୟରୁ ବାହାରିଛି ସିଏ ଫୁସଫୁସ ସହିତ ଲାଗିଛି, ତା ନାମ ଦେବା ଫୁସଫୁସ ଧମନୀ। ଆଉ ଗୋଟେ ଧମନୀ କେଉଁଠୁ ବାହାରିଛି? ବାମ ନିଳୟରୁ। ଇଏ କ'ଣ କରୁଛି ନା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ନେଇକି ଯାଉଛି, ୟା ନାଁ ହେଉଛି ଫୁସଫୁସ ଧମନୀ, ଆଉ ଇଏ ହେଉଛି ମହାଧମନୀ। ହେଲା, ଏଠି ଦୁଇଟି ଲାଗିବେ ତୁମର, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଓ ନିମ୍ନ ମହାଶିରା। ଠିକ ଅଛି, ତାହେଲେ ଏବେ ବୁଝିପାରିଲ କାହିଁକି ୟାକୁ ଦ୍ୱୈତ ସଞ୍ଚାଳନ କୁହାଯିବ, କେମିତି କେଉଁ ପଟେ ରକ୍ତ ଯାଉଛି, କେଉଁ ପଟେ କେଉଁ ପ୍ରକାର ରକ୍ତ ଯାଉଛି।
ଅମ୍ଳଜାନ ଯୁକ୍ତ ରକ୍ତ କେଉଁ ପଟେ ଆସୁଛି, ଅମ୍ଳଜାନ ବିହୀନ ରକ୍ତ କେଉଁ ପଟେ ପ୍ରବାହିତ ହେଉଛି। ଆଚ୍ଛା, ତାପରେ ଆସ କପାଟିକା ବିଷୟରେ କହିଲି, ସେଠି କିଛି କପାଟିକା ଅଛି, ସେ ବିଷୟରେ ଟିକେ ଦେଖିଦେବା। ଏଇଠି ଥିଲା କ'ଣ? ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟରେ ଖୋଲୁଥିଲା ନିଳୟ ଆଡ଼କୁ, ତେଣୁ ରକ୍ତ ଅଳିନ୍ଦରୁ ନିଳୟ ଆଡ଼କୁ ଯାଉଥିଲା। ଠିକ୍ ସେଇଭଳିଆ ନିଳୟରୁ ଯେତେବେଳେ ସେ ରକ୍ତବାହିନୀରେ ପ୍ରବେଶ କରିବ, ସେଠି ମଧ୍ୟ କିଛି କପାଟିକା ଅଛି। ସେ କପାଟିକାର ନାଁ କ'ଣ? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଅର୍ଦ୍ଧଚନ୍ଦ୍ରାକୃତି କାହିଁକି ତାକୁ ବି କହିଥିଲି ତୁମକୁ, ତାର ଆକୃତି ଅର୍ଦ୍ଧଚନ୍ଦ୍ର ଭଳି, ତେଣୁ ତା ନାମ ଦିଆହେଇଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ସେ କପାଟିକା କୋଉଠି ରହିଛି? ନିଳୟ ଆଉ ରକ୍ତବାହିନୀ। ଏଠି ବି ସେମିତି ନିଳୟ ରକ୍ତବାହିନୀ ମଧ୍ୟରେ ଥିବ, ଏଠି ବି ରହିଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଠିକ ଅଛି। ଏଇ କପାଟିକା ମାନଙ୍କର କାମ ହେଉଛି ସେମାନେ ଗୋଟିଏ ଦିଗକୁ ଖୋଲିବେ, ଅଳିନ୍ଦରୁ ନିଳୟ ଆଡ଼କୁ ଯିଏ ଅଳିନ୍ଦ ନିଳୟ ମଧ୍ୟରେ ରହିଛି, ନିଳୟରୁ ରକ୍ତବାହିନୀ ମଧ୍ୟକୁ ଯିଏ ରକ୍ତବାହିନୀ ନିଳୟ ମଧ୍ୟରେ ରହିଛି ସେ ରକ୍ତବାହିନୀ ଆଡ଼କୁ ଖୋଲିବ। ଠିକ ଅଛି। ଇଏ ହେଉଛି ମଣିଷ ଶରୀରରେ ହୃତ୍ପିଣ୍ଡରେ ଯେଉଁ ରକ୍ତ ସଞ୍ଚାଳନ ହୁଏ ତାହା ଦ୍ୱୈତ ସଞ୍ଚାଳନ, ଆକୁ ଆବଦ୍ଧ ସଞ୍ଚାଳନ ବି କୁହାଯାଏ, କାହିଁକିନା ଯେହେତୁ ଇଏ ରକ୍ତ ନଳୀ ମାଧ୍ୟମରେ ବା ରକ୍ତବାହିନୀ ନଳୀ ମାଧ୍ୟମରେ ସେ ପ୍ରବାହିତ ହେଉଛି, ତେଣୁ ତାକୁ ଆବଦ୍ଧ ସଞ୍ଚାଳନ ମଧ୍ୟ କୁହାଯାଏ। ଇଏ ତ ଗଲା ମଣିଷ। ମଣିଷ ଛଡ଼ା ଆହୁରି ଜୀବ ଅଛନ୍ତି, ସମସ୍ତଙ୍କ ଶରୀରରେ ରକ୍ତ ସଞ୍ଚାଳନ ହେଉଛି। ସେମିତି ଆମେ ଜାଣିବା ଏବେ ମାଛରେ ରକ୍ତ ସଞ୍ଚାଳନ। ମଣିଷର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ, କିନ୍ତୁ ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ଦୁଇ ପ୍ରକୋଷ୍ଠ ମାନେ କ'ଣ ହେଇଥିବ ନା, ଯଦି ଇଏ ହେଉଛି ଅଳିନ୍ଦ, ଧର ଇଏ ହେଉଛି ଅଳିନ୍ଦ, ଇଏ ହେଉଛି ନିଳୟ, ତାର କେବଳ ଦୁଇଟି ପ୍ରକୋଷ୍ଠ ଅଛି, ଉପର ଅଳିନ୍ଦ ତଳ ନିଳୟ। ଅଳିନ୍ଦକୁ ସବୁବେଳେ ଜାଣିଛ ରକ୍ତ ଶରୀରରୁ ଆସେ, ରକ୍ତ ଶରୀରରୁ ଅଳିନ୍ଦକୁ ଆସିଲା ଅଙ୍ଗ ପ୍ରତ୍ୟଙ୍ଗରୁ, ଅଳିନ୍ଦରୁ ନିଳୟକୁ ଯିବ, ନିଳୟରୁ କୋଉଠିକୁ ଯିବ? ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଅମ୍ଳଜାନ କାହା ସାହାଯ୍ୟରେ ସେ ପାଏ? ଗାଲି ସାହାଯ୍ୟରେ। ତେଣୁ ଏଠୁ ରକ୍ତ କୋଉଠିକୁ ଯିବ? ଗାଲିକୁ। ଗାଲିକୁ ଯାଇ ସେଠି ସେ ରକ୍ତ ଅମ୍ଳଜାନ ଗ୍ରହଣ କରିବ, ଗ୍ରହଣ କରି ସେ ପୁଣି ଫେରିଯିବ କୋଉଠିକୁ ନା ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ। ଦେଖ, ଯେଉଁ ରକ୍ତ ଥରେ ଅଳିନ୍ଦ ଦେଇ ଆସିଲା, ନୀଳୟ ଦେଇ ଆସିଲା, ଗାଲିକୁ ଗଲା, ଗାଲିରୁ ଯାଇ ସେ ପୁଣି ବ୍ୟବହୃତ ହେଇଗଲା ଅଙ୍ଗ ପ୍ରତ୍ୟଙ୍ଗରେ। କେତେ ଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବେଶ କଲା? ମାତ୍ର ଥରେ। ସେଥିପାଇଁ ଯେହେତୁ ସେ ଏକ ଥର ବା ଥରେ ପ୍ରବେଶ କରୁଛି ହୃତ୍ପିଣ୍ଡ ଦେଇ, ତେଣୁ ଏ ପ୍ରକାର ସଞ୍ଚାଳନକୁ କୁହାଯାଏ ଏକକ ସଞ୍ଚାଳନ। ବୁଝିପାରିଲ? ଆଚ୍ଛା, ଇଏ ଗଲା ମାଛ। ସେମିତି ତାପରେ ରହିଛି ବେଙ୍ଗ। ବେଙ୍ଗର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ। ତିନି ପ୍ରକୋଷ୍ଠ ମାନେ ତାର ଉପର ପ୍ରକୋଷ୍ଠଟି ଦୁଇ ଭାଗରେ ବିଭକ୍ତ, କିନ୍ତୁ ତଳ ପ୍ରକୋଷ୍ଠ ଗୋଟିଏ ଭାଗରେ ବିଭକ୍ତ। ତେଣୁ ଏଠି କ'ଣ ହେବ? ଶରୀରରୁ ରକ୍ତ ଆସିଲା ଅଳିନ୍ଦକୁ, ଇଏ ହେଉଛି ଦକ୍ଷିଣ ଅଳିନ୍ଦ, ଇଏ ବାମ ଅଳିନ୍ଦ, ଇଏ ହେଉଛି କ'ଣ ନିଳୟ, ଇଏ ଆଉ ଭାଗ ହେଇନାହିଁ। ତେଣୁ ଏଠି ରକ୍ତ ଆସିଲା, କେଉଁ ପ୍ରକାର ରକ୍ତ ଆସିବ? ଅମ୍ଳଜାନ ବିହୀନ, ଅଳିନ୍ଦରୁ ନିଳୟକୁ ଯିବ। ଏପଟେ ସେମିତି କେଉଁଠି ଆସିବ ଜାଣିଛ? ଇଏ ଆମର ବେଙ୍ଗ ସେ ତାର ଗାଲି ସାହାଯ୍ୟରେ ଯେତେବେଳେ ଛୋଟ ଥାଏ ସେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଯେତେବେଳେ ସେ ବଡ଼ ହୁଏ ସେତେବେଳେ ସେ ତାର ଚର୍ମ, ଓଦାଳିଆ ଚର୍ମ ସାହାଯ୍ୟରେ ବି ଶ୍ୱାସକ୍ରିୟା କରେ, ତା ଛଡ଼ା ଫୁସଫୁସ ଦ୍ୱାରା ମଧ୍ୟ କରେ। ତେଣୁ ଏଠି ଯେଉଁ ରକ୍ତ ଆସିଲା ଫୁସଫୁସରୁ, ସେ ଅମ୍ଳଜାନ ଯୁକ୍ତ ରକ୍ତ ଆସିବ, ଏଇଟା ଅମ୍ଳଜାନ ବିହୀନ ରକ୍ତ ଆସିଲା। କିନ୍ତୁ ଦୁଇଟି ଯାକ ରକ୍ତ ମିଶିଲେ କେଉଁଠିକୁ? ନିଳୟକୁ ଗଲା ଏ ପ୍ରକାର ରକ୍ତ ଅମ୍ଳଜାନ ବିହୀନ, ଏପଟୁ ଆସିଲା ଅମ୍ଳଜାନ ଯୁକ୍ତ ରକ୍ତ। ତେଣୁ ନିଳୟରେ କ'ଣ ହେଲା ନା ଦୁଇଟି ଯାକ ପ୍ରକାରର ରକ୍ତର ମିଳନ ଘଟିଲା। ତେଣୁ ଯେତେବେଳେ ଏଇ ରକ୍ତ ଶରୀର ମଧ୍ୟକୁ ଯିବ ସେତେବେଳେ ମିଶ୍ରିତ ରକ୍ତ ପ୍ରବାହିତ ହେବ।
ତାହେଲେ ଆମେ ଜାଣିଲୁ ବେଙ୍ଗ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ, ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରେ, ଆଉ ପୁଣି ଫୁସଫୁସ ସାହାଯ୍ୟରେ ବି ସେ କରିପାରେ। ତାହେଲେ ବର୍ତ୍ତମାନ ଆସି ଜାଣିବା ଯେ କେଉଁ ଅବସ୍ଥାରେ ସେ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ। ଯେତେବେଳେ ବେଙ୍ଗ ଶୁକ ଅବସ୍ଥାରେ ଥାଏ, ଯାହାକୁ ଆମେ ବେଙ୍ଗ ଫୁଲା ବୋଲି କହିଥାଉ, ସେଇ ଅବସ୍ଥାରେ ସେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଆଉ ଯେତେବେଳେ ବୟପ୍ରାପ୍ତ ଅବସ୍ଥାକୁ ଆସେ, ଅତ୍ୟଧିକ ଶୀତ ଆସିଲେ ବା ଅତ୍ୟଧିକ ଗରମ ପଡ଼ିଲେ ସେତେବେଳେ ସେ କ'ଣ କରେ ନା ନିଜର ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରେ, ବା ଯେତେବେଳେ ପାଣିରେ ଥାଏ ସେତେବେଳେ ବି ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ। ଆଉ ଅନ୍ୟ ସମୟରେ ସେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ।
ବେଙ୍ଗର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ ଦେଖୁଛ, ଫୁସଫୁସ ଅଛି, ଫୁସଫୁସରୁ ହୃତ୍ପିଣ୍ଡକୁ ଆସୁଛି ରକ୍ତ, ହୃତ୍ପିଣ୍ଡରୁ ଶରୀରକୁ ଯାଉଛି, ପୁଣି ଶରୀରରୁ ହୃତ୍ପିଣ୍ଡର ଗୋଟିଏ ଅଳିନ୍ଦକୁ ଯାଉଛି, ଏପଟେ ଫୁସଫୁସରୁ ଗୋଟେ ଅଳିନ୍ଦକୁ ଆସୁଛି। କିନ୍ତୁ ଦୁଇଟି ଯାକ ସେ ଅମ୍ଳଜାନ ବିହୀନ ରକ୍ତ, ଅମ୍ଳଜାନ ଯୁକ୍ତ ରକ୍ତ ଉଭୟ ଯାକ ମିଶୁଛନ୍ତି କେଉଁଠି? ନିଳୟରେ। ବେଙ୍ଗର ରକ୍ତ ସଞ୍ଚାଳନ ବିଷୟରେ ଏଠି ତୁମେ ଜାଣିପାରିବ ଏଥିରୁ। ତାହେଲେ ଆମେ କ'ଣ ଜାଣିଲୁ ନା ମଣିଷ ଶରୀରରେ ଯେଉଁ ରକ୍ତ ସଞ୍ଚାଳନ ହେଉଛି ତାହାକୁ ଆମେ ଦ୍ୱୈତ ସଞ୍ଚାଳନ କହୁଛୁ। କାହିଁକି କହୁଛୁ ତାହା ମଧ୍ୟ ଜାଣିଲ। ଯେତେବେଳେ ମାଛର କଥା ଆମେ ଚିନ୍ତା କରୁଛୁ, ମଣିଷ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ, କିନ୍ତୁ ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ତେଣୁ ଦୁଇଥର ରକ୍ତ ଶରୀର ହୃତ୍ପିଣ୍ଡ ମଧ୍ୟକୁ ପ୍ରବେଶ କରେ ନାହିଁ, ସେଠି ସେଥିପାଇଁ ଏକକ ସଞ୍ଚାଳନ ଦେଖାଯାଏ। ଆଉ ବେଙ୍ଗ କ୍ଷେତ୍ରରେ ମିଶ୍ରିତ ରକ୍ତ ପ୍ରବାହିତ ହୁଏ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ଅନ୍ୟ ତଥ୍ୟ ଜାଣିବା।